ଆପଣଙ୍କ ପୂର୍ବପୁରୁଷ ମାନେ ପୂଜା କରି କରି ଆସିଥିଲେ। ଆପଣଙ୍କର ଯିଏ ପୁଅଟି ଅଛନ୍ତି, ସିଏ ପୂଜା କରିବେ ନା?
ସେ ବର୍ତ୍ତମାନ ବେନ୍ ଆଣ୍ଡ କମ୍ପାନୀ ଚାକିରି କରିଛି, ଭଲ ଚାକିରି କରିଛି, ଭଲ ଜିନିଷ ହେଇଛି, କିନ୍ତୁ ମୁଁ ଖୁସି ନୁହେଁ। ଆଉ ମୋର ବିଶ୍ୱାସ ସେ ନିଶ୍ଚୟ ଆସିବ। ସେ ମୋତେ କଥା ଦେଇଛି, "ପାପା, ମୁଁ ପାଠ ପଢ଼ିଲି, ଏତେ ପଇସା ଦେଇକି ମୋତେ ପାଠ ପଢ଼େଇଲ, ମୁଁ କିଛି ଦିନ ଚାକିରି କରିବି।" ଯଦି ମୁଁ ପ୍ରଥମରୁ ବି କହିଥିଲି, ମୋ ପୁଅ IAS officer ହଉ କି ଚୋର ହଉ, ମାଆଙ୍କ ପୂଜା କରିବ। ଯେଉଁଦିନ ସେ ପୂଜା ଆସନରେ ବସିବ, ସେଦିନ ମୋର ବାପାର ଯେଉଁ ଇଏଟା ତୃପ୍ତି ଘଟିବ, ବାପାର ଏ ମନଟା। ଯଦି ସେ ସେତିକି ଭାଗ୍ୟବାନ ଥିବ। ମୁଁ କହିଲି ନା, ମୁଁ କାହିଁକି ଭାଗ୍ୟବାନ ଆପଣମାନଙ୍କଠାରୁ? ମୁଁ ମାଆଙ୍କୁ ଛୁଇଁ ପାରୁଛି, ମାଆଙ୍କୁ ଟଚ୍ କରିପାରୁଛି, ମାଆଙ୍କୁ ଗାଧେଇ ଦେଇପାରୁଛି, ତାଙ୍କୁ ଖୁଆଉଛି, ତାଙ୍କର ଆଳତି କରୁଛି, ସବୁ ଜିନିଷ ମୁଁ କରୁଛି। ତେଣୁ ଯଦି ସେତିକି ଭାଗ୍ୟବାନ ହେଇଥିବ, ସେ ନିଶ୍ଚୟ କରିବ। ଆଉ ମୋର ଟ୍ରେମେଣ୍ଡସ୍ ବିଶ୍ୱାସ ସେ କରିବ। ତା ନାଁ ସେଥିପାଇଁ ଦେବୀ ପ୍ରସାଦ ଦିଆହେଇଛି। Is a very honest boy ଆଉ ବହୁତ ଜିନିଷ ବୁଝେ ସିଏ। ସିଏ 2010ରୁ ଆଜି ପର୍ଯ୍ୟନ୍ତ ଦଶହରା ବେଳେ ଆମେ ଯେଉଁ 16 ଦିନ ଅବଜର୍ଭ କରୁ, ମାନେ ଅନ୍ୟର ପାକ ଖାଇବୁନି, ଲଣ୍ଡ୍ରିକି ଲୁଗା ଯିବନି, କ୍ଷୀର ହେବୁନି, ଲଣ୍ଡ୍ରିରୁ ଲୁଗା ଆସିବନି କି ଯିବନି, ନଖ କାଟିବୁନି, ସହବାସ କରିବୁନି। ଛୋଟ ପିଲା ସିଏ, ସେବେଠୁ 2010ରୁ ଏବେ ବି ଅବଜର୍ଭ କରୁଛି ସେଇଟା ସବୁ। ତେଣୁ ମୋର I very ହୋପଫୁଲ୍, ସେ ନିଶ୍ଚୟ କରିବ ଏବଂ କରିବା ଉଚିତ ମଧ୍ୟ।
ସେ ପୂଜାରୀଙ୍କ ଫ୍ୟାମିଲି, ସେମାନେ ଟିକେ ଠାକୁରଙ୍କ ପାଖକୁ ଯିବା ପାଇଁ ତାଙ୍କୁ ସହଜ ହୁଏ।
I don't think so. ସେମିତି ନାହିଁ, ସମସ୍ତେ ଯାଇପାରିବେ। ମୁଁ ମଧ୍ୟ ଯେତେବେଳେ ମନ୍ଦିର ଯାଏ, ଆପଣ ଅନ୍ୟମାନଙ୍କ, ମୁଁ I use to when ମୁଁ ଯେ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଛି, ମୋ ପାଳି ନାହିଁ, ସବୁଦିନ ମୁଁ ଗାଧେଇକି ମନ୍ଦିର ଯାଏ। I used to visit the temple as a layman, not as a ପୂଜକ। ମୁଁ ଯାଇକି ଆଗରେ ଦର୍ଶନ।
ସେ କେବେ ଘରେ କହିନାହାନ୍ତି ଯେ ଆପଣ ଯାଉଛନ୍ତି ପୂଜା କରିବାକୁ, ମାଙ୍କୁ ଛୁଉଁଛନ୍ତି? କେବେ ଆପଣଙ୍କ ୱାଇଫ କେବେ ଇଚ୍ଛା କରିନାହାନ୍ତି ନାଇଁ ଯାଇକି ଛୁଇଁବି ବୋଲି?
ନାଇଁ, କାହିଁ ଇଚ୍ଛା କରେ ସେ? They are not allowed. ତେଣୁ ସେମାନେ ଯାଇ ପାରନ୍ତିନି। ସ୍ତ୍ରୀ ଲୋକମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଏ ନାହିଁ, ଆପଣ ଜାଣିଛନ୍ତି ଭଲ ରିଜନ୍। ତେଣୁ ସେମାନେ କାହିଁକି କରିବେ? ସେମାନଙ୍କର, ଶୁଣନ୍ତୁ, ମୁଁ ଯେତେବେଳେ ମନ୍ଦିର ବାହାରୁଛି, ମୋର କ'ଣ ଦରକାର? ଲୁଗାଟା ଦରକାର, ଟିକେ କ'ଣ ଖାଇବି ଟିକେ ସେଇଟା ଦରକାର। ସେମାନେ ବି ଗୋଟେ ପ୍ରକାର ସେବା କରୁଛନ୍ତି ନା। ସେମାନେ ଜାଣୁଛନ୍ତି ମୋ ସ୍ୱାମୀ ବର୍ତ୍ତମାନ ମନ୍ଦିର ବାହାରିବେ, ମୋ ପାଇଁ ଲୁଗାପଟା ସଜାଡ଼ି ଦେବା, ମୋ ପାଇଁ ଖାଇବାକୁ ଦେବା ବା କ'ଣ କ'ଣ ଦରକାର ମନ୍ଦିର ନେବା ପାଇଁ, ସିଏ ଦେଖୁଛନ୍ତି। ସେଟା ବି ଗୋଟେ ସେବା ସେମାନେ ମାଆଙ୍କ ପାଖରେ କରୁଛନ୍ତି। We all are involved in day to day affairs of the temple.
Sir, ମହିଳାଙ୍କର ରହୁଛି ଯେ ଆମେ ଏତେ ସେବା କରୁଛୁ କିନ୍ତୁ ମାଙ୍କୁ ଛୁଇଁ ପାରୁନୁ, ସେଇଟା ବହୁତ ଅଫସୋସ ରହୁଛି ମହିଳାଙ୍କର।
ମୁଁ କାହିଁ କେବେ ଅନୁଭବ କରିନି ମହିଳାମାନଙ୍କର। ମୁଁ କେବେ, ଆପଣ ଜାଣିଛନ୍ତି, ଆମ ଶାସ୍ତ୍ର ଅନୁସାରେ ବହୁତ ବାରଣ ଅଛି, ବହୁତ କଥା ତା ଭିତରେ ଅଛି, ତେଣୁ
ସେ ଏମିତି କିଛି ହେଇପାରିବନି ଯେ ନାଇଁ ମହିଳାମାନଙ୍କୁ ଆଲାଉ କରାଯିବ?
ମୋତେ କାହିଁ ଲାଗୁନି ଯେ ସେମିତି କିଛି ହେଇପାରିବ।
ପୁରୁଷ ପ୍ରାଧାନ୍ୟ ଦେଶ ବି ପୁରୁଷ ପ୍ରାଧାନ୍ୟ।
ନାଇଁ, ଏଇଟା ପୁରୁଷ ପ୍ରାଧାନ୍ୟ ନୁହେଁ। ଆପଣ ଜାଣିଛନ୍ତି ଯେ ଏଇ ଦଶହରା ବେଳେ ଆମେ ତ ଲେଡିଜ୍ ମାନେ ଆଲାଉ କରୁଛୁ, ଦଶହରା ବେଳେ ଯୋଉ ନବରାତ୍ର ଆରମ୍ଭ ହୁଏ, ବିମଳା ମନ୍ଦିର ସାମ୍ନାକୁ କୌଣସି ଲେଡିଜ୍ ମାନେ ଯାଆନ୍ତିନି। ଅଛି କିଛିଟା ଶାସ୍ତ୍ର ଅନୁସାରେ ଅଛି। ଏବେ ଆମେ ବ୍ରଡ ହେଇକି ଚିନ୍ତା କରୁଛେ, କିନ୍ତୁ ଶାସ୍ତ୍ର ଅନୁସାରେ ଅଛି ସବୁ କିଛି।
ଯେମିତି ସାର୍ ଆଗରୁ ଥିଲା ଯେ ଶିବଙ୍କ ମୁଣ୍ଡରେ ପାଣି ଲେଡିଜ ମାନେ ଢାଳି ପାରିବେ ନାହିଁ, କିନ୍ତୁ ଆଜିକାଲି ଅଧିକାଂଶ ଲୋକ ନାରୀମାନେ ବୋଲବମ୍ ଯାଉଛନ୍ତି ଆଉ ପାଣି ଢାଳୁଛନ୍ତି।
ଏବେ ପରା ସବୁ ଡେଭଲପ୍ କରୁଛି, ତେଣୁ ସେଟା ରେଷ୍ଟ୍ରିକ୍ସନ୍ କିଛି ନାହିଁ, ସେଟା କରାହେଇଯାଇଛି ସବୁ। ଏବେ ଆକ୍ଚୁଆଲି କେମିତି କହିବି ଆପଣଙ୍କୁ, ଶିବଙ୍କ ମନ୍ଦିରରେ ପାଣି ଢାଳି ପାରିବେ ନାହିଁ ଏଇଥିପାଇଁ, ଯେଉଁ ମହିଳାମାନଙ୍କ ଋତୁସ୍ରାବ ହେଉଥିବ, ସେମାନେ ଶିବଙ୍କୁ ଛୁଇଁବା ଉଚିତ ନୁହେଁ। କିନ୍ତୁ ଏବେ କ'ଣ ସେ ରେଷ୍ଟ୍ରିକ୍ସନ୍ ଅଛି? ଆମର ଯେଉଁ ପିରିୟଡ଼ ହେଲେ 7 ଦିନ ପର୍ଯ୍ୟନ୍ତ ଆପଣ ଯିବା କଥା ନୁହେଁ। ଏବେ କ'ଣ ଲୋକ ଜଗୁଛନ୍ତି? ତେଣୁ
ସେଥିପାଇଁ ସାର୍ ସମାଜରେ ବହୁତ ଦୁର୍ନୀତି।
ଖାଲି କ'ଣ ଦୁର୍ନୀତି ହେଉଛି? ଆମ ଭିତରେ ସେଇ ଯେଉଁ ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ ବାତାବରଣ ରହୁଛି? ଆମ ଭିତରେ କେବଳ ଗୋଟିଏ ଜିନିଷ ରହୁଛି, ପରଶ୍ରୀ କାତରତା। ଆମ ଭିତରେ ଭଲ ପାଇବା ନାହିଁ, କେବଳ ପରଶ୍ରୀ କାତରତା। ତୁମେ ଗୋଟେ ଟୁ ହ୍ୱିଲର ଚଲାଉଥିଲ, କାଲି ସକାଳେ ଯେତେବେଳେ ଗାଡ଼ିଟେ କିଣିବ, ମୁଁ ଖୁସି ହେବି, because I know you. ଆରେ, ମୁଁ ସେ ଝିଅଟି ଚିହ୍ନିଛି, ସେ ଯାହା ହଉ ସେ ଗାଡ଼ି ଆଣିଲା, ଭଲ କଥା। କିନ୍ତୁ ମୋର ମାନେ ମୁଁ କାହିଁକି ହିଂସା, ମାନେ ଅସହ୍ୟ ହେଇଯିବି ଯେ ନାଇଁ ନାଇଁ, ତମେ ଗୋଟେ ଗାଡ଼ି କିଣିଲ? ସେଇ ବ୍ରଡ ହୁଅ, ସମସ୍ତଙ୍କୁ ଭଲ ପାଅ। ଭଲ ପାଇବା ପାଇଁ ପଇସା ପଡ଼େନି କି TDS ତା ଦେହରେ ଲାଗେନି। ସମସ୍ତଙ୍କୁ ଭଲ ପାଅ। କାହା କାହା ପାଇଁ କ'ଣ କରୁଛ ନ କରୁଛ, that is not a big thing. କଥା ହେଉଛି କାହାକୁ ହର୍ଟ କରନି, ସମସ୍ତଙ୍କୁ ଭଲ ଦିପଦ କଥା କୁହ ନା, ସେଟା ବି that is a blessing in disguise for you.
Sir, ମନ୍ଦିରରେ ବହୁତ ପୂଜାରୀ ଅଛନ୍ତି, ପୂଜା କରୁଛନ୍ତି, କିନ୍ତୁ ମନ୍ଦିରରୁ ବାହାରିକି ଆସିଲା ପରେ ସେ ଆଇଁଷ ଖାଉଛନ୍ତି, ମଦ ପିଉଛନ୍ତି, ସିଗାରେଟ ଟାଣୁଛନ୍ତି।
ସେମାନଙ୍କୁ ମୁଁ ପୂଜାରୀ ବୋଲି ଗଣେନି। ମୁଁ ବି ଆଇଁଷ ଖାଏ, ମୁଁ ମାଛ ଖାଏ, ମାଂସ ଖାଏ। ଆମ ପରିବାରରେ ଅଣ୍ଡା କୁକୁଡ଼ା ପଶେନି କି ଆମେ କି ଖାଉନା।
ତେଣୁ ଯେଉଁମାନେ ଏସବୁ ଜିନିଷ କରୁଛନ୍ତି, ମୁଁ ତାଙ୍କୁ ପୂଜାରୀ ବୋଲି କେବେ ଗଣେନି। ସେ ଯେତେ ବଡ଼ ପୂଜକ ହେଇଥାନ୍ତି, କ୍ଷମା କରିବେ ମୋତେ, ତାଙ୍କୁ ପୂଜାରୀ ବୋଲି ଗଣେନି।
ତାପରେ ବି ସେ କେମିତି ଠାକୁରଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ଛୁଉଁଛନ୍ତି?
Do you think they are happy in their life? ଏସବୁ ଜିନିଷ କରିକି ଯଦି କରୁଥିବେ, ଯଦି ଗୋଟେ ପୂଜକ ମଦ ପିଇକି ମାଆଙ୍କୁ ପୂଜା କରୁଛି, ସେ କ'ଣ ନିଶ୍ଚିତ ଭାବରେ ଖୁସିରେ ଥିବ ତା ପରିବାର ସହିତ? ଭଗବାନ ସବୁ ସହିବେ, ଏସବୁ ଜିନିଷ ସହିବେନି କେବେ। ଆପଣଙ୍କ କହିବା ଅନୁସାରେ ଗୋଟେ ଜିନିଷ ସହମତି ମୁଁ ହେବି ଯେ ମୁଁ କହିଛି ବି, ଆମର ଗୋଟେ ପୂଜକ ସମିତି ଅଛି, ମୁଁ କୁହେ ଯେ ଗୋଟେ ଭକ୍ତଟି କେମିତି ମନ୍ଦିର ଆସିବ, ସେଥିପାଇଁ ମଧ୍ୟ ୱାର୍କସପ୍ ହେବା ଦରକାର ଏବଂ ଅନ୍ୟ ପକ୍ଷରେ ଗୋଟେ ପୂଜକଟି କେମିତି ମନ୍ଦିର ରହିବ, ସେଥିପାଇଁ ମଧ୍ୟ ୱାର୍କସପ୍ ହେବା ଦରକାର। ଆପଣ ମୋତେ ପଚାରୁଥିବେ, ଭାଇନା, ଏଇଟା କ'ଣ ମୁଁ ପାନ ଖାଇକି ଏମିତି ମୁହଁକୁ ଉପର କରି କଥା ହେବି, ଏଇଟା କ'ଣ ସୁନ୍ଦର ଲାଗେ? ଭାରି କଷ୍ଟ।
ସାର୍, କ'ଣ ରୁଲ ରେଗୁଲେସନ ସବୁ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି ଯେ କି ନାଇଁ ପୂଜା ଠିକ ସେ ହେଇପାରିବ, ଆମେ ଭକ୍ତମାନେ ଠିକ ସେ ଦର୍ଶନ କରିପାରିବେ?
କାହା ପାଇଁ ରେଗୁଲାର? ଭକ୍ତମାନଙ୍କ ପାଇଁ?
ନାଇଁ, ପୂଜାରୀ ମାନଙ୍କ ପାଇଁ।
ପୂଜାରୀମାନଙ୍କ ପାଇଁ ଦରକାର ନିଷ୍ଠା ଆଉ ସେ ଯେଉଁ ନିଶା ଠାରୁ ଦୂରେଇ ରହିବା କଥା। କୌଣସି ପୂଜାରୀ ନିଶା ଖାଇବା ଉଚିତ ନୁହେଁ। କିନ୍ତୁ ମୁଁ ଶୁଣିଛି ଶିବ ମନ୍ଦିର ପୂଜକମାନେ ଭାଙ୍ଗ ଖାଆନ୍ତି। ଆମ ମନ୍ଦିରରେ ମଧ୍ୟ କିଛି ଲୋକ ଭାଙ୍ଗ ଖାଉଥିଲେ, ଏବେ ଆସ୍ତେ ଆସ୍ତେ ଲୋପ ପାଇଗଲା ସେଟା। ତେଣୁ
ଭାଙ୍ଗ ଆଉ ମଦ ଭିତରେ ବହୁତ ଫରକ ରହୁଛି।
ଭାଙ୍ଗଟା ତ ପୂଜା ବିଜୟା। ଆପଣ ଆମର ଯୋଉ ଷୋଡ଼ଶ ଦିନାତ୍ମକ ପୂଜା ହୁଏ ଦଶହରା, ବିଜୟ ପୂଜା ହୁଏ ମାଙ୍କ ପାଖରେ। ଗୋଟେ ଅଟାର ପିଠା ହବ, ତା ଦେହରେ ଭାଙ୍ଗ ମିଶିକି ପିଠା ପୂଜା ହୁଏ। ତେଣୁ ପୂଜା ପାଇଁ ଠିକ୍ ଅଛି, କିନ୍ତୁ ତମେ ଖାଇକି ଚୁର ହେଇକି କଥା ହବ, ଲୋକଙ୍କୁ ଭଲ ଲାଗେ। ମୋବାଇଲଟା ଅଣ୍ଟାରେ ଖୋସିକି କଥା ହେବୁ, ଏଇଟା ଗୋଟେ ଜିନିଷ। ଭକ୍ତମାନଙ୍କ ପାଇଁ ମଧ୍ୟ ଗୋଟେ ଜିନିଷ ହେଲା ଯେ ଆଜିକାଲି ଭକ୍ତମାନେ ସକ୍ସ ପିନ୍ଧିକି ମନ୍ଦିର ଆସୁଛନ୍ତି, ଗୋଡ଼ ଧୋଇବା ତ ଦୂର କଥା। ସବୁଠୁ ବଡ଼ ଦୁଃଖର ପରିତାପର କଥା ହେଲା, ମୁଁ ଆପଣଙ୍କ ଚ୍ୟାନେଲ ମାନଙ୍କୁ କହୁଛି, ଆଜିକାଲି ମନ୍ଦିର ଯେଉଁ ଆସୁଛନ୍ତି, ଭକ୍ତି ତ କମ୍, ସେଲ୍ଫି ଅଧିକା।
Social media.
ତାଙ୍କର କେମିତି ସେଲ୍ଫି ନେବେ। ଏମିତିକି ଆଜିକାଲି ଭକ୍ତମାନେ ମାଆଙ୍କ ଆଗରେ ଠିଆ ହେଇକି ମଧ୍ୟ ସେଲ୍ଫି ନେଉଛନ୍ତି ମାଆଙ୍କୁ ମିଶେଇକିନି। ମାନେ କଥା ହେଉଛି, ମୁଁ ଗୋଟେ ଜିନିଷ ସଦାବେଳେ ସେୟାର କରେ ଯେ we Hindus by nature we are God fearing and God loving. ଆମେ ଈଶ୍ୱରକୁ ଡରୁ ଏବଂ ଈଶ୍ୱରଙ୍କୁ ଭଲ ପାଉ। ଭଲ ପାଇବା ଅଛି, କିନ୍ତୁ ସେ ଡରଟା ନାହିଁ। ସେଇଥିପାଇଁ ଆମେ ମଦ ପିଇକି ମନ୍ଦିର ଆସୁଛୁ, ପାଟିରେ ପାନ ଥିବ କଥା ହେଇକି ମଧ୍ୟ ମନ୍ଦିର ଆସୁଛୁ, ସକ୍ସ ପିନ୍ଧିକି ମନ୍ଦିର ଆସୁଛୁ। ଯେଉଁ ଶାଳୀନତା, ଯେଉଁ ଜିନିଷ, ସେଇଟା ନାହିଁ।